ବନ୍ଧୁଗଣ ସମସ୍ତଙ୍କୁ ନମସ୍କାର, ମା ମାନଙ୍କୁ ନମସ୍କାର, ଭାଇ ଭଉଣୀମାନଙ୍କୁ ନମସ୍କାର। ଆପଣମାନେ ସମସ୍ତଙ୍କୁ ବିନମ୍ର ପ୍ରଣାମ। ଆପଣମାନେ ଏତେ ସକାଳେ ସକାଳେ ଏତେ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଇଠି ପଠେଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କ ପାଖରୁ ଦରଖାସ୍ତ ନେବା ପାଇଁ। ଆପଣମାନେ ଏତେ ଦରଖାସ୍ତ ଦେଇଛନ୍ତି, ଏସବୁ ବିଚାର କରାଯିବ। ଏଇଥିରେ ଯୋଉ ବି ଜଳସେଚନ ପାଇଁ ଥିବ, ଜଳସେଚନ ସୁବିଧା ପାଇଁ ଯୋଉ ବି ଥିବ, ସେଇଟା ଆପଣ ଭାବନ୍ତୁ ହେଇଗଲା ବୋଲି ଭାବନ୍ତୁ, ହେଇଯିବ। ଆଉ ଫୁଲ ପାଇଁ ଯୋଉ ବି ଥିବ, ସେଇଟା ବି ହେଇଯିବ। ପିଇବା ପାଣିର ଆପଣଙ୍କର କାମ ଯୋଉ ବି ଚାଲୁଛି, ସେଇଟାକୁ ଆହୁରି ଆମେ ସ୍ପିଡ ଅପ୍ କରିବୁ, କେମିତି ଆପଣ ଘର ଘରରେ ପିଇବା ପାଣି, ଭଲ ପିଇବା ପାଣି ପାଇବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ ଚିନ୍ତା। ଆମକୁ ନିର୍ଦ୍ଦେଶ ଦେଇଛନ୍ତି କେତେ ଜଲ୍ଦି ଏ କାମଟା ଆଗେ ବଢିପାରିବ। ଅଲରେଡି ତ ଟଙ୍କା ସାଙ୍କସନ ହେଇକି କାମ ଆରମ୍ଭ ହବାର ଅଛି। ସେ ଜମିରେ କିଛି ପ୍ରୋବ୍ଲେମ ଥିଲା ବୋଲିକି ଜମିଟା ସିଫ୍ଟ କରିବାକୁ ପଡିଲା, ସେଥିପାଇଁ ଡିଲେ ହେଇଗଲା। ତଥାପି ଆମେ ଭାବୁଛୁ ଖୁବ ଶୀଘ୍ର କାମ ଆରମ୍ଭ ହେଇକି ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ କାଶୀପୁରର ସମସ୍ତ ଘରରେ ପାଣି ପହଞ୍ଚିବ ଆଉ ଘର ଘରରେ ପାଣି ପହଞ୍ଚିବ। ଆପଣମାନେ ଜାଣିକି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଏକ୍ସପ୍ରେସୱେ 2 ନମ୍ବର କରିଛନ୍ତି, କୋଉଟା ବ୍ରହ୍ମପୁରରୁ ଜୟପୁର ଯିବ। ବ୍ରହ୍ମପୁରରୁ ଜୟପୁର ଯୋଉ ବି ରାସ୍ତା ଅଛି, ସେଟା ନୂଆ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ବିଜୁ ଏକ୍ସପ୍ରେସୱେରେ। ଏଇଥିରେ ରାୟଗଡ଼ା ଜିଲ୍ଲା ସବୁଠୁ ଅଧିକ ଉପକୃତ ପାଇବେ। ରାୟଗଡ଼ା ଜିଲ୍ଲାରେ 120 କିଲୋମିଟର ଅଧିକ ଦୂର ଏଇ ରାସ୍ତା ଯିବ। 1200 କୋଟି ଟଙ୍କା ରାୟଗଡ଼ା ଜିଲ୍ଲାରେ ଖର୍ଚ୍ଚ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ରାୟଗଡ଼ା ଜିଲ୍ଲାକୁ ବହୁତ ଭଲ ପାଆନ୍ତି, କାଶୀପୁରକୁ ବି ବହୁତ ଭଲ ପାଆନ୍ତି। ମୁଁ ତ ଏଇଠି 22 ବର୍ଷ ପରେ ଆସୁଛି କାଶୀପୁର। 22 ବର୍ଷ ଆଗରୁ ମୁଁ ପ୍ରଥମରେ କେବେ ଓଡ଼ିଶା ଆସିଥିଲି, ସେଇ ସମୟରେ ଏଇଠି ପୋଷ୍ଟିଂ ହେଇଥିଲା ମୋର। ଆପଣଙ୍କର ରେଭିନ୍ୟୁ ଆଇବିରେ ମୁଁ ମାସ ପାଇଁ ରହିଥିଲି। ମୋର ବହୁତ ଭଲ ମେମୋରି ଅଛି ଏଇଠି। ଏ ଭିତରେ ବହୁତ ଜିନିଷ ବଦଳି ଯାଇଛି। ଆଶା କରିବା ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ ଆଉ ବଦଳିବ, ଆଉ ରୂପାନ୍ତରୀକରଣ ହବ। ଆପଣମାନଙ୍କର ବ୍ଲକରେ କଲେଜ ନାହିଁ ନା? +3 କଲେଜ, +3 କଲେଜ ହେଲେ ଆପଣମାନେ ଖୁସି ହେବେ? ଶୁଣା ଯାଉନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବାର ଅଛି। ଖୁସି ହେବେ? ଏ ମା ମାନେ, ଆପଣମାନେ ଖୁସି ହେବେ ତ +3 କଲେଜ ହେଲେ? ଆପଣମାନେ ବହୁତ ଖୁବ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁହଁରୁ ଖୁସିର ଖବର ପାଇବେ। ଠିକ ହେ। କାଶୀପୁରରେ +3 କଲେଜ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। ଖୁବ ଶୀଘ୍ର ଆପଣ ପାଇବେ କାଶୀପୁରରେ +3 କଲେଜ। ଠିକ ହେ। ଆପଣଙ୍କର ସିଏଚସି ପାଇଁ ନୂଆ ବିଲ୍ଡିଂ ତିଆରି ହେଉଛି, 30 ବେଡେଡ ନୂଆ ସିଏଚସି ହେବ। 10 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ଏଥିରେ। ସୋ କାଶୀପୁରରେ ଥିବା ସବୁ +2 କଲେଜ ଆଉ ତ ଡିଗ୍ରୀ କଲେଜ ତ ଏବେ ଆସିଯିବ, ସେଇଟା ବି ରୂପାନ୍ତରୀକରଣ କରାଯିବ, 5T ରେ ନିଆଯିବ। ଆଉ ଆପଣଙ୍କର ଯୋଉ ବି ହାଇସ୍କୁଲ ବାକି ଅଛି, ସେଇଟା ବି 5T ରେ ଅନ୍ତର୍ଭୁକ୍ତ କରାଯିବ, କୋଉ ଦ୍ୱାରା ଆପଣଙ୍କର ପିଲା ଛୁଆ ଭଲ ପାଠ ପଢିପାରିବେ, ସ୍ମାର୍ଟ କ୍ଲାସରେ ବସିକି ପାଠ ପଢିପାରିବେ। ତାଙ୍କର ଯୋଉ ବି ବଡ ବଡ ସ୍ୱପ୍ନ ସବୁ ଅଛି, ସେଇଟା ସାକାର କରିବା ପାଇଁ ସେମାନେ ଭଲ ପାଠ ପଢିପାରିବେ, ବଡ ମଣିଷ ହେଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଅଛି କାଶୀପୁରରେ ଥିବା ପିଲା ଛୁଆ ବି ତାଙ୍କର ନିଜ ନିଜର ପ୍ରତିଭା ଯୋଉ ବି ଅଛି, ସେଇଟାକୁ ବାହାର କରିବେ ଆଉ ତାଙ୍କର ଯୋଉ ବି ସ୍ୱପ୍ନ ଅଛି, ସେଥିରେ ସାକାର ହେବେ। କାଶୀପୁରର ନାଁକୁ ଉଜ୍ଜଳ କରିବେ, ଓଡ଼ିଶାର ନାଁକୁ ଉଜ୍ଜଳ କରିବେ। ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍ତି, ଟିକେ ହାତ ଟେକିଲେ।
ପ୍ରାୟ ସମସ୍ତ ମିଶନ ଶକ୍ତି ମା ମାନେ ଆସିଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଏମବିକେ ଦିଦି ମାନେ ବି ଆସିଛନ୍ତି, ବ୍ଲକ ଫେଡେରେସନର ବନ୍ଧୁଗଣ ଆସିଛନ୍ତି, ଜିପି ଫେଡେରେସନର ବନ୍ଧୁଗଣ ଆସିଛନ୍ତି, ପ୍ରାଣୀ ମିତ୍ର ଆସିଛନ୍ତି, ବ୍ୟାଙ୍କ ମିତ୍ର ଆସିଛନ୍ତି, ସିଆରପି ଆସିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଦୁଇଟା ପ୍ରଶ୍ନ ପଚାରିବି, ଦେଖିବା ଆପଣମାନେ କେତେ ଭଲ ଆନ୍ସର ଦଉଛନ୍ତି, ଉତ୍ତର ଦଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କ ପାଇଁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦଉଛନ୍ତି? କେତେ? ସମସ୍ତଙ୍କର ହାତ ଉପରକୁ କର। 5 ଲାଖ। ତାହେଲେ ମୁଁ ଜାଣିବି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିବି, କାଶୀପୁରର ମା ମାନେ ଜାଣିଛନ୍ତି, ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ମା ମାନଙ୍କୁ ଲୋନ ଦଉଛନ୍ତି। ଠିକ ହେ? ପ୍ରାୟ ସମସ୍ତଙ୍କର ହାତ ଉଠିଲା। ସେକେଣ୍ଡ କ୍ୱେଶ୍ଚିନ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପାଇଁ ଦଉଛନ୍ତି? କେତେ? 10 ଲାଖ ହେଲେ ଦୁଇ ହାତ ଉପରକୁ ଆସିବାର ଅଛି। 5 ଲାଖ ହେଲେ ଗୋଟେ ହାତ, 10 ଲାଖ ହେଲେ ଦୁଇ ହାତ ଉପରକୁ ଆସିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ମା ମାନଙ୍କ ପାଇଁ 10 ଲାଖ ଟଙ୍କା ଚିକିତ୍ସା ସୁବିଧା କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଦଉଛନ୍ତି, କିନ୍ତୁ ମା ମାନଙ୍କ ପାଇଁ ଡବଲ 10 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ ଅଛି, ଯଦି ଆପଣମାନେ ଉନ୍ନତି ହେବେ, ମା ମାନଙ୍କର ଉନ୍ନତି ହେବ, ତାହେଲେ ସେ ପରିବାରର ଉନ୍ନତି ହେବ। ସେ ପରିବାରର ଉନ୍ନତି ହେଲେ ସେ ଗାଁର ଉନ୍ନତି ହେବ, ସେ ଗାଁର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ, ନୂଆ ଓଡ଼ିଶା ଗଠନ ହେବ। ଠିକ ହେ? ସୋ ଆପଣମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରୁଛନ୍ତି। ବ୍ଲକ ଫେଡେରେସନ, ସବୁ ବ୍ଲକ ଫେଡେରେସନ କେବେ ଗାଡି ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କୋଉ ଦ୍ୱାରା ଆପଣମାନେ ସବୁ ପଞ୍ଚାୟତ ବୁଲି ପାରିବେ, ମା ମାନଙ୍କର ରୋଜଗାରଟାକୁ ଆହୁରି ବଢେଇ ପାରିବେ। ମୁଁ ଜାଣିଛି ମିଶନ ଏମବିକେ ଆଉ ସିଆରପି ଦିଦି ମାନେ ଏଠି ଅଛନ୍ତି, ଅନ୍ୟ ଦିଦି ମାନେ ବି ଅଛନ୍ତି, ଆପଣମାନେ ବି ଖୁସି ଖବର ପାଇବେ। ମୁଁ ଜାଣିଛି ଆପଣମାନେ ଆପଣମାନଙ୍କର ଦରମା ବଢାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖୁବ ଶୀଘ୍ର ଭଲ ଖବର ପାଇବେ। ଆଉ ଆଜିଟେସନ ଏଜିଟେସନ କରନ୍ତୁ ନାହିଁ। ଆପଣମାନଙ୍କର ଯୋଉ ବି ଦରକାର, ମୁଁ ଏତେ କହିପାରିବି, ସାରା ଭାରତ ବର୍ଷରେ କେତେ ଦରମା ପାଉଛନ୍ତି ଏମବିକେ, ସିଆରପି, ବ୍ୟାଙ୍କ ମିତ୍ର, ସେଇଥିରୁ ଆପଣ ଅଧିକ ପାଇବେ। ହେଲା, ସାରା ଭାରତ ବର୍ଷରେ ଆପଣ ଏକ ନମ୍ବରରେ ପାଇବେ। ସୋ ମୁଁ କଲେଜ କଥା କହିଲି, ବିଜୁ ଏକ୍ସପ୍ରେସ କଥା କହିଲି, ପିଇବା ପାଣି କଥା କହିଲି, ମା ମାନଙ୍କର ମିଶନ ଶକ୍ତି କଥା କହିଲି, ଆଉ ଆପଣଙ୍କର ଦରଖାସ୍ତ ଯୋଉ ବି ଦେଇଛନ୍ତି ସେ ଉପରେ ବିଚାର କରାଯିବ। କାଶୀପୁର ପାଇଁ ସବୁଠୁ ବଡ ଉପକାର ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେବା କରିବେ, +3 କଲେଜ ଆପଣ ଖୁବ ଶୀଘ୍ର ପାଇବେ। ଠିକ ହେ? ଆପଣମାନେ ସମସ୍ତଙ୍କ ମିଟିଂ ବହୁତ ଖୁସି ଲାଗିଲା। ଏଥିରେ ଆପଣଙ୍କର ଦରଖାସ୍ତରେ କିଏ ବି ମନ୍ଦିରର ଉନ୍ନତି ପାଇଁ ଦେଇଛନ୍ତି, ଚର୍ଚ୍ଚର ଉନ୍ନତି ପାଇଁ ଦେଇଛନ୍ତି କି ମସଜିଦର ଉନ୍ନତି ପାଇଁ ଦେଇଛନ୍ତି, ସେମାନେ ବି ଗୋଟେ ସପ୍ତାହ ଭିତରେ ଖୁସି ଖବର ପାଇବେ। ଠିକ ହେ? ଆପଣ ଜଗନ୍ନାଥ ମନ୍ଦିରକୁ ଯୋଉ ବି ମନ୍ଦିର ପାଇଁ ସହଯୋଗ ମାଗୁଛନ୍ତି, ସମସ୍ତ ପାଇବେ। କାଶୀପୁରକୁ ଆସିକି ପୁଣି ଥରେ ଆସିକି ବହୁତ ଖୁସି ଲାଗିଲା। ଆଶା କରିବା କାଶୀପୁର ଏକ ନମ୍ବର ବ୍ଲକରେ ଆସିବ। ଆଉ ଆପଣଙ୍କ ପାଇଁ ଯୋଉ ବି ସୁବିଧା ଦରକାର ପଡ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ରେଡି ଅଛନ୍ତି ସବୁବେଳେ କରିବା ପାଇଁ। ଜୟ ଜଗନ୍ନାଥ, ନମସ୍କାର। ମା ମାନଙ୍କୁ ବିନମ୍ର ପ୍ରଣାମ। ନମସ୍କାର, ନମସ୍କାର।